ବସନ୍ତୁ। ଘରେ କିଏ ଅଛନ୍ତି ବାବୁ? ଟିକେ ଶୁଣିବେ ବାବୁ, ଟିକେ ଆସିବେ?
କାହିଁକି ଏମିତି ଡାକୁଛ ବାବୁ? ତମ କଥା ଯଦି କେହି ଶୁଣିଥାନ୍ତେ ତାହେଲେ ତମକୁ କଣ ମୋ ଘର ପର୍ଯ୍ୟନ୍ତ ଆସିବାକୁ ପଡିଥାନ୍ତା?
ଯାଉଛି ଯାଉଛି। ବାପା, କଣ ହେଇଛି ବାପା? ତମର ଏ ଅବସ୍ଥା କଣ ହେଇଛି?
ନାଇଁ, କଥା କଣ କି, ଏ ବାବୁ ଜଣକ ରାସ୍ତାରେ ଯାଉଥିଲା ବେଳେ ପଛପଟେ ଜଣେ ମୋଟରସାଇକେଲ ବସିଥିଲେ। ସେ ବାବୁ ଜଣକ ବୋଧେ ଟିକେ ଅନ୍ୟମନସ୍କ ଥିଲା କଣ, ବାବୁଙ୍କ ଧରେ ବାଡ଼େଇ ହେଇଗଲେ। ବାବୁ ତଳେ ପଡିଗଲେ, ଲୋକ ସବୁ ରୁଣ୍ଡ ହେଇଗଲେ। ସେଇ ବର୍ଷ ମୋଟରସାଇକେଲ ବାବୁ କୁଆଡେ ଲୁଚିକି ପଳେଇଲେ। ଏ ବାବୁକୁ ତ କିଛି କହୁନଥାନ୍ତି। ମୁଁ ଯାଇ ଦେଖେ ତ ବାବୁଙ୍କ ଗୋଡ ହାତ ଖଣ୍ଡିଆ ଖାବରା, ମୁଣ୍ଡଟା ଫାଟି ସେ ରକ୍ତ ବାହାରୁଥାଏ। ଲୋକମାନେ ସବୁ କହୁଥାନ୍ତି ତାଙ୍କ ଘର ଲୋକକୁ ଫୋନ କର, ତାଙ୍କ ଘର ଲୋକ ଆସନ୍ତୁ। କିନ୍ତୁ ବାବୁକୁ ମେଡିକାଲରେ ଚିକିତ୍ସା କରିବା କଥା କେହି କହୁନଥାନ୍ତି। ମୁଁ ଆଉ ସହିପାରିଲିନି, ଗୋଟେ ଡକ୍ଟର ଡାକି ବାବୁକୁ ମେଡିକାଲରେ ଚିକିତ୍ସା କରିଲି। ବାବୁ ମତେ କହିଲେ ତ ସେଥିପାଇଁ ଘର ପର୍ଯ୍ୟନ୍ତ ଛାଡ଼ିବା ପାଇଁ ଆସିଲି।
ହେ ଭଗବାନ, ଯା ହଉ ତମେ ଆମର ବହୁତ ବଡ ଉପକାର କରିଛ।
ଉପକାର ଗୋଟେ କଣ? ଅସୁବିଧାରେ ପଡିଥିବା ମଣିଷକୁ ସାହାଯ୍ୟ କରିବା ତ ମଣିଷର ଧର୍ମ।
ହେଲେ ସେଠି ତ ଅନ୍ୟମାନେ ଥିଲେ, ସେମାନେ ତ କେହି ସାହାଯ୍ୟ କରିବାକୁ ଆଗେଇ ଆସିଲେନି।
ଓହୋ, କେହି ନ ଆସନ୍ତୁ, ମୁଁ ତ ଆସିଲି ନା।
ଏଇ କଣ ହେଇଛି? କାହିଁକି ପାଟି ଚାଲିଛି ଏମିତି?
ଭାଇ, ବଡ ଭାଇ, ଦେଖିଲଣି ବାପାଙ୍କର କେମିତି ଆକ୍ସିଡେଣ୍ଟ ହେଇ ତାଙ୍କ ଅବସ୍ଥା କଣ ହେଇଛି?
ଭଲ ହେଇଛି।
ଭାଇ, ଭାଇ, ତମେ ଏସବୁ କଣ କହି ଯାଉଛ?
କିଏ କହିଥିଲା ତାଙ୍କୁ ବାହାରକୁ ଯିବା ପାଇଁ?
ଆରେ ମୁଁ କଣ ଖୁସିରେ ବାହାରକୁ ଯାଇଥିଲି? ଔଷଧ ଆଣିବା ପାଇଁ ତୁ ମନା କଲୁ, ସେଇଥିପାଇଁ ବଜାର ଯାଇଥିଲି ଔଷଧଟା କିଣି ଆଣିବା ପାଇଁ।
ଆଉ ଔଷଧ ଆଣିବୁ କେମିତି ଯାଇଥାନ୍ତି? ଔଷଧ କିଣିବାକୁ 500 ଟଙ୍କା ଦରକାର, ତମ ଝୁଅ ଯାଇଛି 100 ଟଙ୍କା, ଔଷଧ ଆସିବ କୋଉଠୁ?
ମୁଁ କଣ କରିବି ଯେ? ଘର ଖର୍ଚ୍ଚ କରିବା ପାଇଁ ତମେ ମତେ ଯେତିକି ଟଙ୍କା ଦେଇଥିଲ, ଘର ଖର୍ଚ୍ଚ କରିସାରିଲା ପରେ ମୋ ପାଖରେ ତ ମାତ୍ର ଏଇ 100 ଟଙ୍କା ଅଛି। ଆଚ୍ଛା ବଡ ଭାଇ, ଆଉ କିଛି ଟଙ୍କା ମିଶାଇ ବାପାଙ୍କ ପାଇଁ ଔଷଧ ଆଣିଥିଲେ କଣ ହେଇନଥାନ୍ତା?
ମୋ ପାଖରେ ଟଙ୍କା ପଇସା ନାହିଁ। ଦରମା ତ ଯାହା ପାଇଲି ମାସ ଶେଷରେ ସବୁ ତତେ ଦେଲି। ଆଉ କୋଉଠୁ ଟଙ୍କା ଆସିଲା ତ ଦେଇଥାନ୍ତି। ତୁ ଭାବୁଛୁ ସେ ଅଫିସରେ ଯେମିତି ଗୋଟେ ଟଙ୍କା ଗଛ ଲାଗିଛି, ପୁଳା ପୁଳା ଟଙ୍କା ତତେ ଦେଇଦେବି।
ନାଇଁ ଭାଇ, ମୁଁ ତମକୁ ସେ କଥା କହୁନି। ବାକିରେ ଔଷଧ ଆଣିଥାନ୍ତ, ଦରମା ପାଇଲେ ଦେଇ ଦେଇଥାନ୍ତ।
ବାକି ଔଷଧ ମୁଁ ଆଣିପାରିବି? ମେଡିସିନ ଷ୍ଟୋରରେ ଆହୁରି 2000 ଟଙ୍କା ବାକି ଅଛି, ସେ କେମିତି ବାକି ଦରକାର? ଏଭଳି ଅବାନ୍ତର କଥା ମୁଁ କେବେ କହିବି?
ଭାଇ, ତମେ ସେମିତି କଣ କହୁଛ? ବାପାଙ୍କ ହାର୍ଟ ଅପରେସନ ପାଇଁ ଲକ୍ଷେ ଟଙ୍କା ଖର୍ଚ୍ଚ ହବ ବୋଲି ତମେ ଅପରେସନ କରିପାରିଲନି, ଆଉ ଯୋଉଥିପାଇଁ କି ବାପା ଔଷଧ ଖାଇକି ବଞ୍ଚୁଛନ୍ତି।
ଓ, ସେ ଦାୟିତ୍ୱ ତ ମୁଁ ନେବି। ଆଉ ଯଦି ବାପା ମୋତେ ଜନ୍ମ କଲେ, ତମେ କାହାକୁ ଜନ୍ମ କରିନାହାନ୍ତି। ଏଇ ଶୁଣ, ସାମାନ୍ୟ ପ୍ୟାଣ୍ଟ ସାର୍ଟ ନାହିଁ ଗୋଟେ ଅଫିସ ଯିବା ପାଇଁ, ତା ଦେହରେ ପୁଣି ତିନି ତିନିଟା ବୋଝ, ମୁଁ ଏ କଥା ପାରିବିନି।
ହେଲେ ଭାଇ, ସାନ ଭାଇ ଚାକିରି କଲା ପରେ ଏ ଘର କାମ ପାଇଁ ସେ କଣ ତମକୁ ସାହାଯ୍ୟ ହବନି?
ତୋ ଫାଲତୁ କଥା ବନ୍ଦ କର। ସେ 100 ଟଙ୍କାରେ ମେଡିସିନ ତା ଔଷଧ ନେଇ ଆସିବୁ, ଆଉ ବାକି ଟଙ୍କା ସବୁ ଦେଇଦେବୁ।
ଭାଇ।
ସନ୍ଧ୍ୟା, ସନ୍ଧ୍ୟା।
ହଁ, ମୁଁ ଏଇଠି। ସାନ ଭାଇ, ତମେ ଦେଖିଲଣି ଆକ୍ସିଡେଣ୍ଟରେ ବାପାଙ୍କର ଅବସ୍ଥା କଣ ହେଇଛି?
ତାକୁ ଟ୍ରିଟମେଣ୍ଟ କରି କିଏ ଆଣିଛି?
ମୁଁ ଆଣିଛି ବାବୁ।
ଭଲ ଭଲ କାମ କରିଛ। ଏ ସନ୍ଧ୍ୟା, ମତେ 500 ଟଙ୍କା ଦେଲୁ।
500 ଟଙ୍କା? ହେଲେ ଭାଇ, ଏତେ ଗୁଡ଼ିଏ ଟଙ୍କା ତମେ କଣ କରିବ?
ହୋଟେଲ ନେଇକି ମାଛ ଖାଇବି। ଆରେ ଗୋଟେ ଚାକିରି ପାଇଁ ଫର୍ମ ପକେଇବାକୁ ପଡିବ, ସେଥିପାଇଁ ମାଗୁଛି।
ଏ ବିରାଜ, ତୋ ଚାକିରି କେବେ ହବ କିରେ?
ଚାକିରି କଣ ଘର ଆଗରେ ଥୁଆ ହେଇଛି, ଯାଇ ମାଡି ବସିବି?
ଆରେ ନାଇଁ, ମୁଁ ସେ କଥାଟା କହୁନି। ତୋ ଚାକିରିଟା ଏ ଘର ପାଇଁ ନିହାତି ଜରୁରୀ, ସେଇଥିପାଇଁ ତତେ ଟିକେ ମୁଁ ପଚାରିଦେଲି।
କଣ ପାଇଁ ପଚାରିବ? ପଢିବାକୁ ତ ଟଙ୍କା ଦେଇପାରିଲନି, ଷ୍ଟେଟ ଲୋନ କରି ମୁଁ କୋର୍ସ କମ୍ପ୍ଲିଟ କଲି। ଚାକିରି କଲେ ଆଗେ ମୁଁ ଲୋନ ସୁଝିବି ନା ତମ ଘର କଥା ବୁଝିବି?
କଣ କହିଲୁ? ଏ ବିରାଜ, ଆଜି ସିନା ତୁ ଲୋନ କରି ପାଠ ପଢିଲୁ, ଆଉ ତୋ ପାଠ ପଢିବା ଆଗରୁ ଯେତେ ସବୁ ପଇସା ଖର୍ଚ୍ଚ ହେଇଥିଲା, ଏ ପଇସା ସବୁ ଆସୁଥିଲା କୋଉଠୁ?
ନେଇଯା ସେ ପଇସା।
ସେ ଫାଲତୁ କଥା ବନ୍ଦ କର। ଯଦି ଏତେ ଦାତା କନ ହେଇଥିଲ, ତାହେଲେ ମତେ ଏବେ 500 ଟଙ୍କା ଦିଅ, ମୁଁ ଜାଣିବି ତମ ଦାତା ପଣିଆକୁ।
ହଉ, ଏ ସନ୍ଧ୍ୟା, ସେଇ 100 ଟଙ୍କା ତାକୁ ଦେଇଦେ, ଯା, ତାକୁ ଦେଇଦେ।
ବାପା, ଦିଅ ସାନ ଭାଇ।
ବାପ ଛୁଆ ମିଶି ମୋ ସହିତ କଣ ଥଟ୍ଟା କରୁଛ?
ନାଇଁ ଭାଇ, ଆମେ ତମ ସହିତ ଥଟ୍ଟା କରିବୁ କାହିଁକି? ତା ଛଡ଼ା ଏ 100 ଟଙ୍କା ବ୍ୟତୀତ ମୋ ପାଖରେ ପଇସା ନାହିଁ।
ମୋର କିନ୍ତୁ 500 ଟଙ୍କା ନିହାତି ଦରକାର।
ତାହେଲେ ଠିକ ଅଛି, ମତେ ନେଇଯା, ବଜାର କୋଉଠି ବିକ୍ରି କରିଦବୁ। 500 ହଉ 1000 ହଉ, ସବୁ ତକ ତୁ ନେଇଯିବୁ, ଯା ନେଇଯା ମତେ।
କୁଆଡେ ନେଇକି ଯିବି? କୁଆଡେ ନେଇକି ଯିବି? ତମ ଭଳିଆ ତ ଗୋଟେ ପୁଅକୁ ଜନ୍ମ କରିକି ଯୋଗ୍ୟ କରି ଗଢି ତୋଳିବାର ତମର ଗୋଟେ ଶକ୍ତି ନଥିଲା।
ଚୁପ୍!
ତିନି ତିନିଟା ଛୁଆକୁ ଜନ୍ମ କରି ତମେ ଏବେ କଣ କରୁଛ ଯେ ତମକୁ ନେଇକି କୁଆଡେ ଚାଲିଯିବି?
ସେଇଟା ହଉଛି ମୋର ଭୁଲ। ତିନି ତିନିଟା ଛୁଆକୁ ଜନ୍ମ କରିବାଟା ହଉଛି ମୋର ଅପରାଧ।
ପିଲାମାନଙ୍କୁ ଯୋଗ୍ୟ କରି ଗଢି ତୋଳିବାର ଶକ୍ତି ନଥିଲା, ତିନି ତିନିଟା ଛୁଆକୁ ଜନ୍ମ କରୁଥିଲ କଣ ପାଇଁ?
ଜନ୍ମ କରିବାଟା ହଉଛି ମୋର ଭୁଲ, ସେଥିପାଇଁ ମୋର ଅପରାଧ। ତାହେଲେ ଠିକ ଅଛି, ତୁ ସେ 100 ଟଙ୍କା ନେଇଯା, ବଜାରକୁ ଯା। 100 ଟଙ୍କାରୁ 10 ଟଙ୍କାରେ ବି ଆଣି ମୋ ପାଟି ଦେଇଦେବି, ସବୁ ସମସ୍ୟାର ସମାଧାନ ହେଇଯିବ।
ଆଉ ତମେ କଣ ଜାଣିଛ କି? କଥା କଥା କେ ବିଷ। ଏତେ ଯଦି ବିଷ ପିଇବାର ମନ, ତାହେଲେ ବୋଉ ଯେତେବେଳେ ଆମକୁ ଜନ୍ମ କରି ଛାଡି ଚାଲିଗଲା, ସେତେବେଳେ ବିଷ ପିଇକି ମଲାନି? ତମକୁ କିଏ ବାଧା ଦଉଥିଲା?
ନାଇଁ, କେହି ବାଧା ଦେଇନି ରେ। ଏକା ଏକା ରାଜ୍ୟ ଭୋଗ କରିବାର ଇଚ୍ଛା ପ୍ରକାଶ କରି ମୁଁ ଏଇଠି ପଡି ରହିଥିଲି। ଆଉ ମୁଁ ଜାଣିନଥିଲି ଏ ଦରିଦ୍ର ଭିକାରୀ ଅବସ୍ଥାରେ ମୋ ଛୁଆ ମାନଙ୍କ ଠାରୁ ଏମିତି ଧିକ୍କାର ଶୁଣିବାକୁ ପଡିବ।
ହେଲେ ମୁଁ କଣ କରିବି? ମୁଁ ତ ଇଣ୍ଟରଭ୍ୟୁ ଦେଇ ଚାଲିଛି, ଚାକିରି ପାଇଲି ସିନା ମୁଁ ଯାହା କରିବି।
ଏ ବାବୁ, ଚାକିରି କରିବା, ଅର୍ଥ ରୋଜଗାର କରିବା, ଏଇଟା ଜମା ବଡ କଥା ନୁହେଁ ରେ ଧନ। ବଡ କଥା ହଉଛି ଆନ୍ତରିକତା, ଯୋଉଟାକୁ ବିନା ଅର୍ଥରେ ବି ବୁଝି ହୁଏ। ଆଜି ଚାକିରି କରିନୁ, ଅର୍ଥ ରୋଜଗାର କରିନୁ, ବାହା ବି ହେଇନୁ, ଏମିତି ବ୍ୟବହାର କରୁଛୁ। କାଲି ସକାଳେ ଅର୍ଥ ରୋଜଗାର କରିସାରିଲା ପରେ ଆମ ବାପ ଝିଅ ଦି ଜଣଙ୍କ ଅବସ୍ଥା କଣ ହବ, ଏବେଠାରୁ ଆମେ ଠିକ ବୁଝିପାରୁଛୁ।
ଏତେ ସବୁ କଥା ଯଦି ଜାଣିପାରୁଛ, ଅନୁମାନ କରିପାରୁଛ, ତାହେଲେ ମତେ ମୁଁ ଜନ୍ମ ହେଲା ପରେ ମତେ ନେଇ କୋଉଠି ଫୋପାଡ଼ି ଦେଲନି? ଯେତିକି ସବୁ ବାଜେ କଥା ଆଖରୁ ପାଖରୁ ଶୁଣିବାକୁ ପଡିବ।
ଭାଇ, କିଛି ଖରାପ ଭାବିବନି ଭାଇ। ଏସବୁ ହଉଛି ଆମ ଘରର ନୀତିଦିନିଆ କଥା।
ହଁ, ଅର୍ଥରୁ ସ୍ୱଭାବ ନଷ୍ଟ, ଅର୍ଥରୁ ସ୍ୱଭାବ ନଷ୍ଟ ଭଳି ଦାରିଦ୍ର୍ୟ ପ୍ରଳୟଟା ଆମକୁ ଏମିତି ଗ୍ରାସ କରିଛି ଯେ ଚେଷ୍ଟା କଲେ ବି ସେଠୁ ମୁକୁଳି ହଉନି, ଉତୁରି ହଉନି।
ଭାଇ, ତମେ କେତେବେଳଠୁ ଆସିଲଣି? ଦେଖ, ମୋର ବି ଜମା ମନେ ନାହିଁ। ମୁଁ ତମକୁ ସରବତ ଟିକେ ବି ପିଇବାକୁ ଦେଲି। ତମେ ଏଇଠି ଅପେକ୍ଷା କରିଥାଅ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ତମ ପାଇଁ କରିବି।
ନାଇଁ ନାଇଁ ଭଉଣୀ, ଥାଉ, ମତେ ଶୋଷ ନାହିଁ। ତା ଛଡା ମୋ ଡେରି ହେଲାଣି, ମୁଁ ଯାଉଛି। ତା ନହେଲେ ବାବୁ ରାଗିବେ।
ବାବୁ, ବାବୁ, ବାବୁ ପୁଣି କିଏ?
ହଁ ବାବୁ, ଏ ମୁଁ ଯାହା ଘରେ କାମ କରୁଛି ସେଇ ବାବୁ।
ଆଚ୍ଛା ଭାଇ, ତମ ଘରେ ସବୁ ଆଉ କିଏ କିଏ ଅଛନ୍ତି?
ନାଇଁ ନାଇଁ ନାଇଁ, ମୋ ଘରେ ଆଉ କେହି ନାହାନ୍ତି, ସେ ବାବୁଙ୍କ ଘର ହିଁ ମୋ ଘର।
ଆଉ ତୋ ବାପା ମା?
ନାଇଁ ବାବୁ, ମୋ ବାପା ମା ଅଛନ୍ତି କି ନାହିଁ ସେ କଥା ମୁଁ ଜାଣିନି, ଏ ଜନ୍ମରେ ପାଇବି କି ନାହିଁ ସେ କଥା ମଧ୍ୟ କହିପାରିବିନି। ପିଲାଟି ଦିନରୁ ସେଇ ବାବୁ ମତେ ପାଳି ପୋଷି ବଡ କରିଛନ୍ତି। ଅଷ୍ଟମରେ ପଢୁଥିଲି, କଣ ହେଲା କେଜାଣି ବାବୁ ପାଠ ପଢା ବନ୍ଦ କରିଦେଇ ଘରର କାମ ଧନ୍ଦାରେ ଲଗେଇଦେଲେ। ଆଉ ତାପରେ ମୁଁ ଘରର କାମ ଧନ୍ଦା କରି ଚାକର ପାଲଟି ଗଲି। ଆଉ ତାପରଠୁ ଖାଉଛି, ପିଉଛି, କାମ କରୁଛି, ବାସ୍।
ଆଚ୍ଛା, ଆଚ୍ଛା ଭାଇ, ତମ ନାଁ କଣ କହିଲ?
ନାଗର, କଳା ନାଗର।
ଆରେ ଏମିତିକା ନା କଣ? କିଏ କିଏ ନା?
ନାଇଁ, କଥା କଣ କି ବାବୁ, ମୋ ବାବୁ କୁହନ୍ତି ମତେ କାଳେ କୋଉ ନାଗେଶ୍ୱର ମନ୍ଦିରରୁ ପାଇକି ଆଣିଥିଲେ, ସେଥିପାଇଁ ପ୍ରଥମ ମୋ ନାଁ ଦେଇଥିଲେ ନାଗେଶ୍ୱର। ତାପରେ ହଠାତ୍ କଣ ହେଲା କେଜାଣି, ଆମ ବାବୁ ଆଣି ମତେ ନାଗର ନାଗର ଡାକିବା ଆରମ୍ଭ କରିଦେଲେ। ଆଉ ତାପରେ ସେ ଘର କାମ ଧନ୍ଦା କରି ମୁଁ ଯେତେବେଳେ ଚାକର ପାଲଟି ଗଲି, ଯେହେତୁ ମୋ ଜନ୍ମ ଜାତକ କଳଙ୍କ ବା କଳା, ସେଥିପାଇଁ ମୋ ବାବୁଙ୍କ ପୁଅ ମତେ କଳା ନାଗର ଡାକିବା ଆରମ୍ଭ।
ଆଚ୍ଛା ଭାଇ, ଏମିତିକା ନାଁରେ ଡାକିଲେ ତମ ମନ କଷ୍ଟ ହୁଏନି?
ମନ କାହିଁ କଷ୍ଟ ହବ ରେ, ନା ତ ନା। ତା ଛଡା ଦ୍ୱାପର ଯୁଗରେ କୃଷ୍ଣଙ୍କୁ ତ ସମସ୍ତେ କଳା ନାଗର ବୋଲି ଡାକୁଥିଲେ, ବରଂ ଏହି ନାଁରେ ମତେ ବହୁତ ଆନନ୍ଦ ମିଳୁଛି। ହଉ ଭଉଣୀ, ମୋର ଡେରି ହେଲାଣି, ମୁଁ ଆସୁଛି।
ରୁହ ଭାଇ। ଭାଇ, ବାପାଙ୍କ ପାଇଁ ମେଡିକାଲରେ ତମର ବହୁତ କୋଟି ଟଙ୍କା ଖର୍ଚ୍ଚ ହେଇଥିବ। ତମେ 100 ଟଙ୍କା ରଖ ଆଉ ତମ ଠିକଣାଟା ଦେଇଯାଅ। ଆମ ବଡ ଭାଇ ଦରମା ପାଇଲେ ତମ ଠିକଣା ପଚାରିକି ସେ ଯାଇକି ତମ ପାଖରେ ଟଙ୍କା ଦେଇ ଆସିବେ। ନା ଭାଇ?
ଏଇ ତ ଆଉ, ଏଟେ ଭାଇ ବୋଲି ଡାକୁଛ, ପୁଣି ଟଙ୍କା ନେବା କଥା କହୁଛ। ଆରେ କୋଉ ଭାଇ, କୋଉ ଭାଇ କଣ ତା ଭଉଣୀ ପାଖରୁ ଟଙ୍କା ନେଇପାରେ ଯେ ମୁଁ ତୋ ପାଖରୁ ଟଙ୍କା ନେବି?
ନାଗର ଭାଇ।
ଏ ନାଗର ଭାଇର ତମେ ହଉଛ ଆଜି ଗୋଟେ ସାନ ଭଉଣୀ, ହେଲା?
ଆଚ୍ଛା ନାଗର ଭାଇ, ଏଇ ଭଉଣୀ ଘରକୁ ଆଉ କେବେ ଆସିବ ଯେ?
କେବେ ଆଉ କଣ, ଏ ଭଉଣୀ ଘରକୁ ଭାଇ ଆସିବ, ତା ପାଇଁ କଣ ଦିନ ବାର ତିଥି ଏସବୁ ଦରକାର ହବ? ଯେତେବେଳେ ଇଚ୍ଛା ହବ ସେତେବେଳେ ଚାଲି ଆସିବି। ହେଲେ ଯିବା ପୂର୍ବରୁ ବାବୁଙ୍କୁ ଗୋଟେ କଥା କହିବା ପାଇଁ ମନଟା କାହିଁ ଭାରି ଇଚ୍ଛା ହଉଛି।
ମତେ?
ହଁ ବାବୁ।
ମତେ କହିବ?
ଆପଣ ରାଗିବେନି ତ?
ରାଗିବି ପୁଣି ତମ ଉପରେ? ନାଇଁ ବାବୁ, ମୁଁ ତମ ଉପରେ ଜମା ରାଗିବିନି। କୁହ, ତମ କଥା ମତେ ଭାରି ଭଲ ଲାଗୁଛି, ବହୁତ ନିଜ ନିଜ ଲାଗୁଛ ତମେ, ତମ କଥା ମତେ ଭାରି ମିଠା ଲାଗୁଛି। କୁହ, କଣ କହିବ ଅଛି କୁହ।
ସେମିତି ଗୋଟେ କଥା କହିବା ପାଇଁ ମୋ ମନଟା ଭାରି ଛଟପଟ ହଉଛି। ଆପଣଙ୍କୁ ଦେଖି ସାରିବା ପରେ ଆପଣ କାହିଁକି ଜାଣେ ଆପଣ ନିଜର ନିଜର ଲାଗିବ। କିନ୍ତୁ ଆମେ ଭାବିକି ଦୁଃଖ ଲାଗୁଛେ, ଆପଣ ନିଜର ନୁହନ୍ତି ନା,
ତମେ
ସେଥିପାଇଁ ମୁଁ ଆପଣଙ୍କୁ ନିଜର କରିବାକୁ ଚାହେଁ।
କେମିତି ନିଜର କରିବ ତମେ?
କେମିତି ଆଉ କଣ, ସନ୍ଧ୍ୟା ଯେତେବେଳେ ମତେ ଭାଇ ବୋଲ ଡାକି ସାରିଲାଣି, ସେଇ ହିସାବରେ ଆପଣ କଣ ମୋ ବାପା ହେଇପାରିବେନି?
ହଁ,
ଏ କଳଙ୍କିତ କଳା ନାଗର କେମିତି ସୃଷ୍ଟି ହେଲା କେଜାଣି, ଆଜି ପର୍ଯ୍ୟନ୍ତ କାହାକୁ ସେ ବାପା ବୋଲି ଡାକି ପାରିଲାନି। ମୁଁ ଥରୁଟିଏ ଆପଣଙ୍କୁ ବାପା ବୋଲି ଡାକି ଥରୁଟିଏ ପ୍ରଣାମ କରିବାକୁ ଚାହେଁ। କୁହନ୍ତୁ, ଆଉ ଗୋଟେ ପୁଅ ବୋଲି ଆପଣ କଣ ମତେ ଗ୍ରହଣ କରିବେନି? କୁହନ୍ତୁ ବାବୁ, କୁହନ୍ତୁ, ମୁଁ କଣ ଆପଣଙ୍କର ଆଉ ଗୋଟେ ପୁଅ ହେଇପାରିବିନି?
ହଁ, ମୁଁ ତମକୁ ପୁଅ ବୋଲି ଗ୍ରହଣ କରିବି। ଡାକ ନାଗର, ଡାକ ମତେ ତୁ ବାପା ବୋଲି ଡାକ। ଡାକ ନାଗର, ଡାକ ମତେ ତୁ ବାପା ବୋଲି ଡାକ।
ବାପା।
ବାଟକୁ ମିଳିଗଲା ଛାଇର ଠିକଣା, ସେଇ ଛାଇ ହେଲା ଆଜି ସ୍ନେହର ଅଗଣା। ଦୁଃଖ ସୁଖ ସାଥେ କେଉଁଠାରେ ଥିଲା, ଜୀବନରେ ଆଜି ଆଶା ବଢ଼ିଗଲା। ମମତା ଡୋରିରେ ବାନ୍ଧି ଦେଇଗଲା, ବାପା ପାଇଁ ଗୋଟେ କାନ୍ଧ ମିଳିଗଲା। ଲାଳନ ପିତୁଳା କରି ଲାଗେ ନିଜର, କିଣିନେଲା ମନ